ନୃତ୍ୟ ପରିବେଷଣ, ମହାପ୍ରଭୁଙ୍କ ପ୍ରତି କେମିତି ଭକ୍ତି ସମର୍ପଣ, ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେବେ ଆଉ ଡେରି କରିବାନି, ସ୍ୱାଗତ କରିବା ଆମର ସେଇ କୁନି ଭକ୍ତଙ୍କୁ, ନା କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ। ମା, ତମ ନାଁ କ'ଣ?
ଈଶାନୀ ଦାସ।
ମତେ ଶୁଭିଲାନି, ଟିକେ ବଡ଼ ପାଟିରେ।
ଈଶାନୀ ଦାସ।
ଏ ମା ଟିକେ ଦେଖୁଛନ୍ତି ଆପଣ? ଏ ଦେଖିଲେ କେମିତି ପୂର୍ଣ୍ଣ ଭାବରେ ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସମ୍ପୂର୍ଣ୍ଣ ମାନେ ଉତ୍କଳୀୟ ପରମ୍ପରାକୁ ସେ ସମର୍ପିତ କରିଦେଇଛି। ଆଚ୍ଛା ମା, ତମେ ଏମିତି ଏଇ ଯେଉଁ ଓଡ଼ିଶୀ ନୃତ୍ୟ କରୁଥିଲ ନା? ଆଁ, କେତେ ଦିନ ହେଲା ଓଡ଼ିଶୀ ନୃତ୍ୟ କଲ?
3-4 ଦିନ।
ଶିଖିଲଣି କେତେ ଦିନ ହେଲାଣି? ମା ଟିକେ ଦେଖ, ଏଇ କୁନି ତମ ମୁହଁକୁ ଚାହିଁବେ ସମସ୍ତେ। ଦେଖ, କେତେ ଦିନ ହେଲା ଶିଖିଲଣି?
4 ଦିନ।
ଶିଖିଲଣି କେତେ ଦିନ ହେଲାଣି? ଆରେ ବା, ଏ ବହୁତ ଦିନ ହେଲା ଶିଖିଲାଣି ପିଲାଟି। ଟିକେ ତାର ଟିକେ ହାତ ଚଞ୍ଚଳ ତ, ମୁହଁ ଚଞ୍ଚଳ, ଟିକେ ବୟସ ବଢ଼ିଲେ ହବ, ଗୋଡ଼ ଚଞ୍ଚଳ ଅଛି। ବଢ଼ିଆ। ତମେ କେମିତି ଷ୍ଟେପ୍ ପକା ଭକ୍ତ ଦେଖ, ଖାଲି ସେମିତି ଟିକେ ଦେଖେଇଲ। ଦେଖି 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 ଦେଖି, ଖାଲି ଟିକେ ହାତରେ ଦେଖେଇ ଦଉ। ପିଲାକୁ ଯିଏ ପ୍ରବର୍ତ୍ତେଇଛନ୍ତି ସହିତ ଆସନ୍ତୁ ସାକ୍ଷାତ କରିବା। ମା, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ଇତିଶ୍ରୀ ମିଶ୍ର ଆଉ ମୁଁ ଆର ମା। ମୁଁ ଆକୁ 2 ବର୍ଷ ହେଲାଣି। ମୁଁ ଯେହେତୁ ବହୁତ ଆମେ ଓଡ଼ିଆ ଘର, ଆମେ ଝିଅ, ଭଲ ଆମ ପରମ୍ପରା ତ ମୋ ବହୁତ ନାଚିବାକୁ ଇଚ୍ଛା ଥିଲା। ଦୁର୍ଭାଗ୍ୟବଶତଃ ମୋର ସେଇ ଜିନିଷଟା ପୂରଣ ହେଇପାରିଲାନି। ତେଣୁ ଆଜି ମୋ ଝିଅ ମାଧ୍ୟମରେ ମୁଁ ତାକୁ ମୋ ସ୍ୱପ୍ନକୁ ସାକାର କରୁଛି। 2 ବର୍ଷ ହେଲାଣି ସେ ଶିଖିଲାଣି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି କଲାଣି। ବାସ୍ ଖାଲି କଥା ଟିକେ ତାର ଧୀରେ କହେ, ବାସ୍ ଏତିକି।
ଛୋଟ ପିଲା ଧୀରେ କହିବା ବି ଭଲ, ପୁଣି ଝିଅ ପିଲା ଧୀରେ କହିବା ଆହୁରି ଭଲ ନିଶ୍ଚିତ ଭାବରେ। ଆଉ ତାପରେ ସିଏ ଯେଉଁଟା ସ୍ପିଡ଼ କରିବା କଥା, ସିଏ କାମରେ ସେ ଧୁରନ୍ଧର ଅଛି। ତାକୁ ଆମେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବି ତାର ଇଏ ମାନେ ଯେଉଁ ପ୍ରୋଗ୍ରାମ, ଯେଉଁ ନାଚିବା, ତାକୁ ଆମେ ନିଶ୍ଚିତ ଭାବରେ ଦର୍ଶେଇବୁ, ଭକ୍ତମାନେ ଦେଖିବେ। ଏବେ ତ ତାକୁ ଅନୁଭୂତି ନେଉଛନ୍ତି। ତେବେ ଅନୁଭୂତି ନେବା ସହିତ ଏତେ ଛୋଟ, ଆଚ୍ଛା, ୟାର ଆଗ୍ରହ କେମିତି ରହିଲା? ଆପଣ ତ ତାକୁ ଏମିତି ବେଳେବେଳେ ହୁଏ କ'ଣ ନା, ଆମେ ଚାହିଁବା ଗୋଟେ, କିନ୍ତୁ ପିଲା ଚାହୁଁଥିବା ଆଉ ଗୋଟେ। ତେଣୁ ଆମକୁ ସେତେବେଳେ ଭାରି ମାନେ ଟିକେ ଡିଫିକଲ୍ଟ ପଡ଼େ। ତେବେ ୟାର ମଧ୍ୟ ଆଗ୍ରହ ଅଛି ଯାହା ଜଣାପଡ଼ୁଛି, କେମିତି ତାର?
କାହିଁକି ନା ଯେହେତୁ ମୋର ଟିକେ ଡ୍ୟାନ୍ସ ପ୍ରତି ଆଗ୍ରହ ଅଛି ବହୁତ, ତ ସିଏ ମୋତେ ଫଲୋ କରି କରିକି ତାର ଟିକେ ଆଗ୍ରହ ବଢ଼ିଲା କି ନାଇଁ ମାମା, ତମେ କରୁଛ ଯଦି ତାହେଲେ ମୁଁ ବି କରିବି। ମୁଁ କହିଲି ଠିକ୍ ଅଛି, ଯଦି ଆପଣ ଯଦି ଚାହିଁବେ କରି, ଯଦି ତମେ ଚାହିଁବ ତାହେଲେ ମୁଁ ଶିଖିବ ତମେ ନା? ହଁ ମାମା, ମୁଁ ଶିଖିବି, ତମେ କର, ମୁଁ ଶିଖିବି। ତାପରେ ମୁଁ ତାକୁ ଆଡ଼ମିସନ୍ ଭଲ ଗୁରୁଙ୍କ ପାଖରେ ଆଡ଼ମିସନ୍ କରେଇଲି। ସେ ସେଇଦିନଠୁ ଶିଖୁଛି ଆଉ କରୁଛି।
ଯାହା ହଉ, ବହୁତ ବଢ଼ିଆ କଥା। ଉତ୍କଳର ପରମ୍ପରା, ଆମର ଶ୍ରେଷ୍ଠ ନୃତ୍ୟ ଯିଏକି ଓଡ଼ିଶୀ ନୃତ୍ୟ, ଆଉ ଯିଏ ଖାଲି ଉତ୍କଳ ନୁହେଁ, ସାରା ଭାରତରେ ବି ଯିଏ ଚହଳ ସୃଷ୍ଟି କରିଛି। ଆମ ଓଡ଼ିଶାର ପରମ୍ପରା ଆଜି ଓଡ଼ିଶା ବାହାରେ, ମାନେ ଖାଲି ଓଡ଼ିଶା ବାହାରେ ନୁହଁ, ଜାତୀୟ ସ୍ତର, ଜାତୀୟରୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏତେ ପ୍ରଖ୍ୟାତ ଲାଭ କରିଛି, ଯେଉଁମାନେ କି ଅନୁସରଣ କରୁଛନ୍ତି ଆମ ମାନେ ଯେଉଁ ସବୁ ମାନେ କଲଚରକୁ ବା ଆମ ପରମ୍ପରାକୁ, ଆମ ପ୍ରାକୃତିକ ଯେତେ ସବୁ ସମ୍ପଦ ଅଛି ଆଉ ପ୍ରାକୃତିକ ସମ୍ପତ୍ତି, ଇଏ ହେଉଛି ଆମର ପ୍ରାକୃତିକ ସମ୍ପତ୍ତି। ତେବେ ଇଏ ଯେତେବେଳେ ପୋଷାକ ସବୁ ପିନ୍ଧିଲା, ସେତେବେଳେ ତାକୁ ଟିକେ କେମିତି ଅଜବ ଧରଣର ଲାଗିନି? କିଛି କହିନି?
ନାଇଁ, ତାକୁ ବହୁତ ଖୁସି ଲାଗେ। ସେ ଯେତେବେଳେ ନାଚ ଦେଖେ ଟିଭିରେ, ଯେତେବେଳେ ଦେଖେ କି କୁନି କୁନି ପିଲାମାନେ, ତାରି ଭଳିଆ ବୟସର ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ତ ତାର ବେଶୀ ଇଣ୍ଟରେଷ୍ଟ ଆହୁରି ଅଧିକା ହେଇଯାଏ କି ନାଇଁ ମାମା, ମୋତେ ଏମିତି ସବୁ ଦିଅ, ମୁଁ ପିନ୍ଧିବି ଆଉ ନାଚିବି। ତାର ମେକଅପ୍ ଠାରୁ ଆରମ୍ଭ କରି ସେ ନିଜେ କହେ, ମାମା, ତମେ କେମିତି କରୁଛ, ମୋତେ ଟିକେ କୁହ, ମୁଁ ନିଜେ ନିଜେ ବି ଶିଖିବି, ମୁଁ ନିଜେ ନିଜେ ବି ସବୁ କରିବି। ମୁଁ କହେ, ହଁ ମାମା, ତମେ କରିବ, ବଟ୍ କିନ୍ତୁ ମୁଁ ତମକୁ ଏବେ କରିଦେଉଛି, ତାପରେ ବଡ଼ ହେଇଗଲେ ତମେ ନିଶ୍ଚିତ କରିବ। ନା ଠିକ୍ ଅଛି ମାମା, ମୁଁ ଶିଖିଯିବି ତ, ଜଲ୍ଦି ଜଲ୍ଦି ଶିଖିଯିବି ତ, ମୁଁ କେବେ ନାଚିବି କୁହ, ଠାକୁରଙ୍କ ଆଗରେ କେବେ ନାଚିବି? ମୁଁ କହିଲି ବହୁତ ଜଲ୍ଦି, ଯଦି ଜଗନ୍ନାଥଙ୍କର ସୁବିଧା ସେମିତି ହୁଏ, ଆମର ଆଶୀର୍ବାଦ ହୁଏ, ନିଶ୍ଚିତ ସେ ଆମକୁ ଡାକିବେ ତାଙ୍କ ପାଖକୁ, ଆମେ ନାଚିବା ସେଠି ଯାଇକି।
ଗୋଟେ କଥା ଜାଣିବାକୁ ଚାହିଁବା ଯେ ଆପଣ ନାଚନ୍ତି, କୌଣସି କାରଣରୁ ଯେମିତି ନାଚିବା ଧରି ନିଅନ୍ତୁ ପ୍ରାକ୍ଟିସ୍ ଛାଡ଼ିଗଲା ବା ଅଭ୍ୟାସ କରିବାକୁ, କାରଣ ଅନେକ ଗୁଡ଼ିଏ ବାଧାବିଘ୍ନ ଆସେ କାର୍ଯ୍ୟ ଭିତରେ, ଆପଣ ଭାବି ପାରିଥିଲେ, ଜଗନ୍ନାଥଙ୍କୁ ଡାକିଥିଲେ ନା କେମିତି ଯେ ମୋର ଝିଅଟିଏ ହେଲେ ମୁଁ ତାକୁ ଓଡ଼ିଶୀ ଶିଖେଇବି କି ପୁଅଟିଏ ହେଲେ, ଏ ଭାବନା କେମିତି ଆସେ?
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋର ଝିଅଟିଏ ହଉ, ମୋର ଝିଅଟିଏ ହେଲେ ମୁଁ ନିଜେ ଯେଉଁଟା ମୋର ରହିଗଲା ଅଧୁରା ସ୍ୱପ୍ନଟା, ମୁଁ ତାକୁ ପୁରା କରିବି ଆଉ ଆପଣଙ୍କ ସାମ୍ନାରେ ହିଁ ନଚେଇବି। ସେଇଦିନ ମୋ ଜୀବନ ସାର୍ଥକ ହେଇଯିବ।
ମୋତେ ବହୁତ ହି ଭଲ ଲାଗେ। ମୋର ଇଚ୍ଛାଟା ଥିଲା, ତେଣୁ ମୁଁ ଚାହୁଁଥିଲି କି କେମିତି ଜଗନ୍ନାଥଙ୍କ ପାଖେ ନାଚିବି। ଯାହା ହଉ, ଆଜି ମୋ ଝିଅ ମାଧ୍ୟମରେ ମୋ ସ୍ୱପ୍ନ ପୂରଣ ହେଇଛି।
ମାନେ ଜୀବନ ସାର୍ଥକ ହେଇକି ସେ ଏମିତି ସିଦ୍ଧି ପାଇଗଲା ଯେ କି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ, ପୁଣି ସିଦ୍ଧାର୍ଥ ଟିଭିରେ ମଧ୍ୟ ନାଚିବାର ସୁଯୋଗ। ସେ ସୁଯୋଗ ସିଦ୍ଧାର୍ଥ ଟିଭିରେ ମଧ୍ୟ ନାଚୁଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ, ଆପଣ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ଆଜି ଏତେ ବଡ଼ ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ବଢ଼ିଆ ନାଁଟିଏ, ଇତିଶ୍ରୀ, ମାନେ ବଢ଼ିଆ ନାଁଟିଏ। ତେବେ ସେ ଯାହା ମଧ୍ୟ ହଉ, ଆପଣ ଏମିତି କାମଟେ କରିଛନ୍ତି ଯାହାକି ପିଲାମାନଙ୍କୁ କଲଚରାଲ, ସମସ୍ତେ ଆଜିକାଲି ପିଲା ହାଏ ହାଲୋ ବାଏ ଇଏ ସବୁ ଯୁଗ ପହଞ୍ଚିଲାଣି, କିନ୍ତୁ ଆପଣ ପୁରୁଣା ପରମ୍ପରାକୁ ପୁଣି ଉତ୍କଳୀୟ ପରମ୍ପରାକୁ ଏତେ ଆଦରି ନେଇଛନ୍ତି, ପିଲାମାନଙ୍କୁ ସେଇଥିରେ ଅନୁପ୍ରାଣିତ ହେବାକୁ ଦେଉଛନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ତଥାପି ଆପଣ ଆମର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏତିକି କହିବି, ଆମେ ହାଏ ହାଲୋ ଆଜ୍ଞା ଛାଡ଼ନ୍ତୁ, ହାଏ ହାଲୋ ଜମାନା ତ ଗଲାଣି। ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖନ୍ତୁ। ଆମେ ଯେମିତି ଆମ ବିଦେଶୀ ଲୋକମାନେ ଆଜ୍ଞା ଆମ କଲଚରକୁ, ଆମ ପରମ୍ପରାକୁ ଆଗେଇ ନେଉଛନ୍ତି, ତାହେଲେ ଆମେ ଓଡ଼ିଆ ହେଇକି ଆମେ କାହିଁକି କରିବାନି? ଆମେ ନିଜକୁ ଓଡ଼ିଆ ହେଇ ଗୋଟେ ଗର୍ବିତ ମନେ କରିବା। ଆମେ ଆମ ଝିଅ ମାଧ୍ୟମରେ ହଉ କି ଆମେ ହଉ, ଆମେ ଏଇ ପ୍ରୋଗ୍ରାମକୁ, ଏଇ କଲଚରକୁ ଆମେ ଯେମିତି ଆଗକୁ ଆଗକୁ ବଢ଼େଇବା, ଆଜି ବୋଲି ନୁହଁ, ସବୁ ପିଢ଼ିକୁ, ଆମ ପର ପିଢ଼ିକୁ ବି ମଧ୍ୟ ଯେମିତି ଆଗେଇ ନେବା। ଏତିକି କହିବି ଯେ ଜଗନ୍ନାଥଙ୍କୁ କ'ଣ ଆଉ କହିବେ, ଏତିକି ଭଲ ପାଆନ୍ତୁ ଆଉ ଆମ ଏଇ ଯେଉଁ ସଂସ୍କୃତି, ଏଇ ପରମ୍ପରାକୁ ଆଗେଇ ନିଅନ୍ତୁ, ବାସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେବେ କିଛି କହିକି ମହାପ୍ରଭୁଙ୍କୁ ଦୁଃଖ ଜଣେଇଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ମୋର ଗୋଟେ ଅନୁଭୂତି ଥିଲା। ମୁଁ ଯେବେ ମୋ ସାନ ଝିଅଟି ଛୋଟିଆଟେ ହେଇଥିଲା, 4 ମାସର ହେଇଥିଲା, ମୁଁ ଆସିଥିଲି।
ମାନେ ଇଏ ବଡ଼ ଝିଅ, ଆ ତଳେ ଝିଅଟି କେତେ ବର୍ଷର?
ସିଏ ଅଛି, ସିଏ 3 ବର୍ଷର ହେଲାଣି। ତାକୁ ମୁଁ ସେ
ମୁଁ ଏଠି ରୋକିଦେଲି, ମାଆଙ୍କୁ ରଖିଦେଲି, କାରଣ ବଢ଼ିଆ କଥା। ଦେଖନ୍ତୁ, ଆପଣମାନେ ସମସ୍ତେ କହନ୍ତି ଆଜିକାଲି କନ୍ୟା ସନ୍ତାନ କମ୍ ହେବାରେ ଲାଗିଲେଣି, କିନ୍ତୁ ମା ଦୁଇଟି କନ୍ୟା ନୁହଁ, ଇଏ ଦୁଇଟା ଦୁଇ କୂଳକୁ ହିତା, ଆଉ ଦୁଇଟି କନ୍ୟା ତାଙ୍କ ପାଇଁ କନ୍ୟା ରତ୍ନ। ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ମୁଁ ଗର୍ବିତ। ସମସ୍ତେ କହନ୍ତି କି ଝିଅ ଝିଅ, କିନ୍ତୁ ମୁଁ ଗର୍ବିତ କରେ କି ନାଇଁ, ମୋର ଦୁଇଟା ଝିଅ, ଆଉ ସେ ଏମିତି ହିଁ ଜଗନ୍ନାଥଙ୍କ ପ୍ରେମରେ ରହିବେ ଦି ଜଣ ଯାକ।
ଦି ଜଣ ଯାକ? ଆରେ ବାহ, ବହୁତ ବଢ଼ିଆ କଥା।
ପୁଣି ବଡ଼ ଭଉଣୀଟାରୁ ଦେଖିକି ନିଜେ ବି ସେ ଷ୍ଟେପ୍ କରୁଛି। ଆଜି ମାନେ ଦୁର୍ଭାଗ୍ୟବଶତଃ ସେ ଆସିପାରୁନି, ତା ଦେହ ଖରାପ ହେଇଗଲା, ନହେଲେ ସେ ତାର ଘରେ ବି ତାର ପ୍ରୋଗ୍ରାମ କରେ, ତାର ଆଠୁ ଦେଖିକି, ନାନୀଠୁ ଦେଖିକି, ତାର ଭଉଣୀଠୁ ଦେଖିକି ତାର ଇନ୍ସପାୟାର ହେଇକି ନାଚେ ସିଏ।
କ'ଣ ଲାଗୁଛି, ଇଏ ଦି ଜଣଙ୍କ କମ୍ପେୟାର ଭିତରେ ସେ ଆଗକୁ ପଳେଇବ ନା ଆ ପଛରେ ରହିବ?
ଦି ଜଣ ଯାକ ଏକା ସାଙ୍ଗରେ ଗଲେ ମତେ ହିଁ ଖୁସି ଲାଗିବ।
ତ ଠିକ, କିନ୍ତୁ ବେଳେ ବେଳେ ଏମିତି ହୁଏ, ବଡ଼ ଥିବ ସାନ ଫଲୋ କରି ତା ଆଗକୁ ପଳେଇଲେ ଆହୁରି ଖୁସି ଲାଗେ, ନାଇଁ କି?
ଯିଏ ବି ଗଲେ, ବଡ଼ ହଉ କି ସାନ ହଉ, ଯିଏ ବି ହଉ, ନା କରନ୍ତୁ ଠାକୁର, ଏଇ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ, ବାସ୍ ଏତିକି।
ତା ଗୁରୁ ହିସାବରେ ଇଏ ଠିକ ଅଛି।
ଇଏ ଗୁରୁ ହେବ, ସିଏ ଶିଷ୍ୟ ହେବେ ବର୍ତ୍ତମାନ ତାର।
ଆଉ ଗୁରୁଠୁ ଯଦି ଚେଲା ଟିକେ ଆଗକୁ ପଳେଇଲା, ଗୁରୁ ଭାରି ଖୁସି ହୁଅନ୍ତି।
ଖୁସି ହେବ ନା।
ମୁଁ ରୋକିଦେଇଥିଲି ଆପଣଙ୍କ କଥାରେ କୋଉଠି, ଯୋଉଟା 3 ବର୍ଷର ହେଇଥିଲା, କୁହନ୍ତୁ।
ଯେତେବେଳେ ତାକୁ 3 ବର୍ଷ ହେଇଥିଲା, ମୁଁ 3 ମାସର ହେଇଥିଲା, ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେତେବେଳେ ସେ ଛୋଟିଆଟି ହେଇଥାଏ, ଏତେ ଗହଳି, ଏତେ ଜାମ୍, ଜଗନ୍ନାଥଙ୍କ ପାଖରେ ତ ଗହଳିର କମ୍ ନାହିଁ। ସେତେବେଳେ ଆମେ ମନ୍ଦିର ଯାଇଛୁ ଦର୍ଶନ କରିବାକୁ, ଠେଲା ପେଲା ଭିତରେ ମୁଁ ଭାବିଲି କି ନାଇଁ, ଏତେ ଚାପି ହେଇଗଲା ଯେ ଏତେ ଗହଳି ହେଇଗଲା, ମୁଁ ଭାବିଲି କି ମୋ ଝିଅ ଛାଡ଼ିଯିବ ମୋ ହାତରୁ କି କିଛି ଚାପି ହେଇକି କିଛି ବି ହେଇପାରେ। ମୁଁ ସେତେବେଳେ କଳ୍ପନା ବି କରିପାରିନଥିଲି ଯେ ମୋ କ'ଣ ହେବ। ତ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମହାପ୍ରଭୁ, ତମ ଦାଣ୍ଡକୁ ଆସିଛି, ତମେ ରଖିଲେ ରଖିବ, ମାରିବାକୁ ଚାହୁଁଛ ଯଦି ମାରିଦେବ, ମୁଁ ଆଉ କିଛି କହିପାରିବିନି, ତମକୁ ସମର୍ପଣ ହାତ ଟେକିଦେଲି, ପ୍ରଭୁ ଯାହା କରିବ କରିବ। ସେତିକି ସମୟରେ ଗୋଟେ ପିଲା ଆସି କହୁଛି କି ଆଉ ମାଉସୀ, ମାନେ ମୋ ମା ବି ଥିଲେ, କହିଲେ ମାଉସୀ ତାଙ୍କୁ ଝିଅକୁ ଧରିକି, ସେ ଝିଅକୁ ଧରି ପଳେଇ ଆସିଲେ, ଏଇଠି ଠିଆ ହୁଅନ୍ତୁ, ଦେଖିବ ଟିକେ ସମୟ ପରେ ଗହଳି କମିଯିବ, ତାପରେ ଯିବ, ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ସତକୁ ସତ କେମିତି ଗୋଟେ ହଠାତ୍ ଗୋଟେ ମିରାକେଲ ହେଲା ଭଳିଆ ଜଗନ୍ନାଥ ମହାପ୍ରଭୁ କ'ଣ କଲେ କି କ'ଣ, ସାଙ୍ଗେ ସାଙ୍ଗେ ସେଇ ଗୋଟେ ସେକେଣ୍ଡ ଭିତରେ ଠାକୁରଙ୍କ ପ୍ରତି ମୁଁ ଆଉ କ'ଣ କହିବି, ସେ ଆରାଧ୍ୟ ଦେବତା ଆମର। ଜୟ ଜଗନ୍ନାଥ ପ୍ରଭୁ ଏମିତି ଦୃଷ୍ଟି ରଖିଥାନ୍ତୁ ମୋ ଛୁଆଙ୍କ ଉପରେ, ମୋ ପିଲାମାନଙ୍କ ଉପରେ ଏମିତି ଦୃଷ୍ଟି ଦେଇଥାନ୍ତୁ, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତିଦିନ ଭକ୍ତ ହେଉଛି ଜୟ ଜଗନ୍ନାଥର। ମୁଁ ଡେଲି ପ୍ରୋଗ୍ରାମ ଦେଖେ, ଲାଇଭ୍ ଅନୁଭୂତି ଦେଖେ, ତାର ପ୍ରୋଗ୍ରାମ ସବୁ ପ୍ରୋଗ୍ରାମ ମୁଁ ଦେଖେ। ମୁଁ ଯଦି ବି ମୁଁ ଯେହେତୁ ମୁଁ ଗୋଟେ ପ୍ରଫେସନାଲ, ମୁଁ ଟିଚର ଅଛି, ତ ମୁଁ କରିପାରେ, ମୁଁ ଲାଇଭ୍ ଦେଖିପାରେନି, ମୁଁ ୟୁଟ୍ୟୁବରେ ଦେଖିକି ଡେଲି ମୁଁ ଡାଉନଲୋଡ଼ କରିଦେଇଛି, ମୁଁ ତାକୁ ଦେଖେ ସବୁବେଳେ।
ସେଇଥିପାଇଁ ତ ୟୁଟ୍ୟୁବରେ ଆମର ଛଡ଼ା ବି ଯାଉଛି। ବହୁତ ବଢ଼ିଆ କଥା। ତେବେ ମା, ତମ ସାଙ୍ଗରେ ତ କଥା ହେଲେ କିନ୍ତୁ ଯାହା ହଉ ଭଲ ଲାଗିଲା। ତମ ନୃତ୍ୟ ପରିବେଷଣ ଆମେ ନିଶ୍ଚିତ ଭାବରେ ଦେଖିବୁ। ଏବେ ତମେ ଏ ଯେଉଁ ସିନ୍ଥି ମା, ଏଇଟା କ'ଣ ସିନ୍ଥି ଲାଗିଛି ନା? ଜାଣିଛ କ'ଣ ଇଏ?
ନା, ଏ ବଢ଼ିଆ, କି ସୁନ୍ଦର। ଟିକେ ଦେଖ, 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 ଟିକେ ଦେଖ। ଆରେ ବା, ଏଇ ମଝିରେ। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ ଏବଂ ଆପଣଙ୍କୁ ମଧ୍ୟ ପାଇକି ଆମେ ଜଣେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିକୁ ଆଗକୁ ବଢ଼େଇବାର ଯେଉଁ ମାର୍ଗ, ତାହା ମଧ୍ୟ ଆମର ଦର୍ଶକମାନେ ନିଶ୍ଚିତ ଭାବରେ ସେ ପ୍ରେରଣା ପାଇଥିବେ। ସେଥିପାଇଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ସୁନ୍ଦର, ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଓଡ଼ିଶାର ପରମ୍ପରା, ଉତ୍କଳୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଜଣେ ମାର କେମିତି ପ୍ରଚେଷ୍ଟା, ନିଜ ମାଧ୍ୟମରେ ନ ହଉ ନିଜ ସନ୍ତାନମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ବହୁତ ବଢ଼ିଆ। ମୁଁ ଆପଣମାନେ ମୁଁ ନାଇଁ ତାଙ୍କ ନାଁ ପଚାରି ମୁଁ ଟିକେ କହିଦେଉଛି, ଆଶୁତୋଷ ଆମର, ତଥାପି ନା ଆପଣ ଟିକେ କହିବେ କୋଉଠି ଆସିଛନ୍ତି?
ନାଁ ହେଉଛି ଆଶୁତୋଷ ମିଶ୍ର, ଭୁବନେଶ୍ୱରରୁ ଆସିଛି।
ମୁଁ କହିଦେଲି ଆଗୁଆ ଟିକେ, କାରଣ ଆମର ଜଣେ ଏମିତି ପ୍ରଖ୍ୟାତ କଳାକାର ଆଉ ତାଙ୍କୁ ଏଭଳି ସବୁ କାମ ଜଣା ଟେକ୍ନିକାଲର, ସେ ନହେଲେ କାମ ଅଚଳ। ତଥାପି ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ବୋଧେ, କରିବାକୁ ଯିବେ?
କରିବାକୁ ଯିବି ଏବେ। ମୁଁ ସକାଳୁ ଆସିଲିଣି ଭୋରୁ, କିନ୍ତୁ ଟିକେ କାମ ବ୍ୟସ୍ତତା ଭିତରେ ରହିଗଲି। ତାପରେ ଭାବିଲି କାମ ସାରିକି ଆଗ ଦର୍ଶନ କରିବି ନା ଦର୍ଶନ ସାରିବାକୁ ଯିବି। ପୁଣି କହିଲି ଆଗ ଗୋଟେ କାମଟା ସାରିଦେବି, ଠାକୁରଙ୍କ ତ କାମ ଅଛି, ଠାକୁରଙ୍କ କାମଟା ଆଗ ସାରିଦେବି, ତାପରେ ଯିବି ତାଙ୍କୁ ଦେଖା ଦର୍ଶନ କରିବା ପାଇଁ।
ବାସ୍ତବରେ ଆପଣ କାମ ତ ସାରିଦେଲେ, କିନ୍ତୁ ଠାକୁରଙ୍କ ଦର୍ଶନ ବି ଏମିତି ଯେଉଁ କାମଟା ସାରିଲେ, ଠାକୁରଙ୍କ ଦର୍ଶନ ବନ୍ଦ ଥିଲା, ଠିକ୍ ସେଇ ବିଷୟରେ ଆପଣଙ୍କର କାମ ସରିଗଲା। ବର୍ତ୍ତମାନ ଟିକେ ଲୋକଙ୍କୁ ଛାଡ଼ିଛନ୍ତି, ଗହଳ ବି ଅଛି, ୟା ପରେ ଆପଣ ଗଲାବେଳକୁ ଗହଳ ବି କମି ଯାଇଥିବ, କେମିତି ଲାଗିବ?
ମହାପ୍ରଭୁଙ୍କ ଇଚ୍ଛା, ଆମେ ତ ସାମାନ୍ୟ ମଣିଷ, ସିଏ ତାଙ୍କ ଇଚ୍ଛା ଯେତେବେଳେ ଯାହା ହେବ ସେ କହିବେ। ତାଙ୍କ ଇଚ୍ଛା ହେଲେ ସେ ଦର୍ଶନ ଦେବେ, ତାଙ୍କ ଇଚ୍ଛା ନହେଲେ ସେ ଦର୍ଶନ ଦେବେନି। ଆମେ ସାମାନ୍ୟ ମାତ୍ର ମଣିଷ, ଆମ ହାତରେ କିଛି ନାହିଁ। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆମେ ହବା କ'ଣ ତା ବିଷୟରେ କହିବା।
ବଢ଼ିଆ କଥା କହିଲେ, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସବୁର ମୂଳ ମୂଳାଧାର ମହାପ୍ରଭୁ ନିଜେ। ତେଣୁ ଆପଣ ଏମିତି କେବେ ମହାପ୍ରଭୁଙ୍କୁ ଡାକିଛନ୍ତି ଅସୁବିଧା ସମୟରେ ଆଉ ମହାପ୍ରଭୁ ସେ କଥା ଶୁଣିଛନ୍ତି ଅନୁଭୂତି?
ରିସେଣ୍ଟ 3-4 ଦିନ ତଳ କଥା କହୁଛି। ମୋର ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଥାଏ। ରାତି 3:30ରୁ ମୁଁ ଘରୁ ବାହାରିଲି ଅଫିସ୍ ଯିବା ପାଇଁ। ମୋ ମା ମୋତେ କହିଲେ, ଆଉ ଧନ, ଏତେ କୁହୁଡ଼ି ପଡ଼ିଛି, କେମିତି ଯିବୁ? ମୁଁ ଜଷ୍ଟ ଘର ମୋ ବନ୍ଧ ଉପରକୁ ଗାଡ଼ି ଷ୍ଟାର୍ଟ ଉଠିଛି, ମୋତେ ଲାଗିଲା ମୋ ଗାଡ଼ିଟା ସ୍ଲୋ ହେଇଗଲା। ମୁଁ ହଁ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଖାଲି ଡାକିଲି, ମଣିମା, ତମ କାମ ପାଇଁ ଯାଉଛି, ତମେ ନେଲେ ଭଲରେ ପହଞ୍ଚେଇବ, ତମ ଇଚ୍ଛା, ତମ ଯାହା କରିବ କରିବ। ଜଷ୍ଟ ମୁଁ ବନ୍ଧ ଉଠେଇଛି, ମୋ ଗାଡ଼ି ଅଟୋମେଟିକ୍ ସ୍ଲୋ ହେଇଗଲା। ଆଉ ମୋତେ ଗୋଟେ ଫିଲ୍ ହେଲା କି ମୁଁ ମୋ ଗାଡ଼ି ପଛରେ ଯେମିତି ବସିଲା। ସିଙ୍ଗିଲ୍ ଗାଡ଼ି ଯିବ ଆଉ ଡବଲ୍ ଗାଡ଼ି ଯିବ ଭିତରେ ବହୁତ ଫରକ। ତ ମୋତେ ଲାଗିଲା କି ମୋ ଗାଡ଼ିରେ ଜଣେ କିଏ ବସିଲା। ତ ମୁଁ ତାକୁ ଆଉ ଫିଲ୍ କରିପାରିଲିନି, ମୋତେ ଜାଣିଲି ଯେ ହଁ, ମୋ ଗାଡ଼ି ପଛେ କିଏ ବସିଲା। ମୁଁ ଯେମିତି ଚାଲିଲି ଚାଲିଲି, ଯେମିତି ଅଫିସର ଜଷ୍ଟ 500 ମିଟର ଦୂରରେ ଅଛି, ଜଣେ ଲୋକ ମୋତେ କି ମୁଁ ଖାଲି ମୋ କାନ ପାଖରେ କହୁଛି, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ମାନେ ମୁଁ ସେଇଦିନ ଭାବିଲି କି ତାଙ୍କ ଲୀଳା ଯେଉଁ କହନ୍ତିନି ବର୍ଣ୍ଣନା କରିହେବନି। ମୁଁ ଭାବିଲି ଯାହା ହଉ, ଏ ଅଧମକୁ ଆପଣ ଅଦୃଶ୍ୟ ଶକ୍ତିରେ ଆପଣ ଦେଖାଦେଲେ। ଆଉ ଏଇ ନେକ୍ସଟ ଶନିବାର ଦିନ ମୁଁ ଆସିଥାଏ ଦର୍ଶନ କରିବା ପାଇଁ, ମୋତେ ଛୁଟି ମିଳିନଥାଏ। ମୁଁ ସାର୍ଙ୍କୁ, ମୋ ବସ୍ଙ୍କୁ କହିଲି, ସାର୍, ମୋତେ ଛୁଟି ଦରକାର ନିହାତି, କାହିଁକିନା ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ସିଏ କହିଲେ, ନାଇଁ, ଅଫିସରେ କାମ ଅଛି। ମୁଁ କହିଲି, ସାର୍, ମୋର ମହାପ୍ରଭୁଙ୍କୁ ଦର୍ଶନ କରିବା ନିହାତି ଦରକାର, ମୋତେ ତା ଡୋରି ଲାଗିଛି ମାନେ ମୁଁ ଯିବି। ଦେନ୍ ଆସିଲି, ଏତେ ଗହଳି ଥାଏ, ମୋତେ ବାଟ କେଉଁ ପଟେ ମହାପ୍ରଭୁ କଢ଼େଇ ନେଲେ ସିଏ ତାଙ୍କୁ ଜଣା। ମୁଁ ପହଞ୍ଚିଲି ଯାଇକି ପୁରା ଆମର ଦର୍ଶନ ଇଏ ପାଖରେ, ମାନେ ଦର୍ଶନ ଯେଉଁ କହନ୍ତିନି, ପୁରା ଦୁର୍ଲଭ ଦର୍ଶନ। ମାନେ ଏତେ ଲୋକ ଠିଆ ହେଇଛନ୍ତି, ଏତେ ଆରକ୍ଷୀ ବାହିନୀ ପାଇଁ ଠିଆ ହେଇଛନ୍ତି, ସବୁ ଲୋକମାନେ କହୁଛନ୍ତି ଚାଲ ଚାଲ ଚାଲ, ବଟ୍ ମୁଁ ସେଠି ପୁରା ଫ୍ରିଲି 10 ମିନିଟ୍ ଠିଆ ହେଇକି ପ୍ରଭୁଙ୍କ ଆଖି ସାଙ୍ଗେ ଆଖି ମିଶାଇଲି। ଆଉ ସେଇ ଯେଉଁ ଅନୁଭୂତିକୁ ମୁଁ କ'ଣ ମୋ ଭଳି ଆଉ କିଏ ଆସିଲେ ବି ବର୍ଣ୍ଣନା କରିପାରିବେନି। ତ ତା ଆଖିରେ ଆଖି ମିଶିଗଲେ ଯେଉଁ କହନ୍ତିନି ଦେହ ସାରା ଗୋଟେ ଶିହରଣ ଖେଳିଯାଏ। ତ ତାର ଆଖିରେ ଆଖି ମିଶିଗଲେ ତ ତାର ଯେଉଁ ଶିହରଣଟା ସେଇଟା ଦେହ ସାରା ପୁରା ଖେଳିଯାଏ।
ବଢ଼ିଆ କଥା କହିଲେ, ଆଖିରେ ଆଖି ମିଶିଗଲେ ଶରୀର ରୋମାଞ୍ଚ ସୃଷ୍ଟି ହେଇଯାଏ ଏବଂ ଦେହରେ ଶିହରଣ ସୃଷ୍ଟି ହେଇଯାଏ ଏବଂ ମନ ପୁଲକିତ ହେଇଯାଏ, କଣ୍ଠ ଗଦଗଦ ହେଇଯାଏ, ଓଠ ଥରି ଉଠେ, ବାକ୍ ସ୍ଫୁରଣ ମାନେ ଆସିଯାଏ ଆପେ ଆପେ।
ବାସ୍ତବରେ ସେ ଏ ଗୋଟେ ବଢ଼ିଆ ଅନୁଭୂତି କଥା କହିଲେ। ଆପଣଙ୍କୁ ତ ଛାଡ଼ିବାକୁ ମନ ହେଉନି, କିନ୍ତୁ ଯେହେତୁ ଭକ୍ତ ଅନୁଭୂତି ଭିତରେ ଆହୁରି ବି ଆମ ଗହଣରେ ଭକ୍ତମାନେ ଅଛନ୍ତି, ଆପଣଙ୍କୁ ପାଇକି ମଧ୍ୟ ଆପଣଙ୍କୁ ଆମେ ଆଜି ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ଧନ୍ୟବାଦ ଦେବୁ, ଆପଣ ସମୟ ଦେଇଛନ୍ତି। ତାପରେ ଆପଣଙ୍କ ଜିନିଷ ଆପଣଙ୍କୁ ଆମେ ଉପହାର ଆଉ କ'ଣ ଦେଇପାରିବୁ? ତେଣୁ ଆପଣଙ୍କ ଆମର ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପୁରା। ତେଣୁ କ'ଣ କହିବେ ପରିଶେଷରେ ଗୋଟିଏ ପଦ ଭକ୍ତମାନେ?
ମୁଁ ପରିଶେଷରେ ଖାଲି ଏତିକି କହିବି, ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦିଅନ୍ତୁ, ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ଦୁଃଖ କଷ୍ଟ ସେ ବହନ କରିନେବେ। ଆଉ ଲାଷ୍ଟ ଗୋଟେ କଥା କହିବି, ମହାପ୍ରଭୁଙ୍କ ପାଖରେ ଏତିକି ବିନତି କରୁଛି, ସମସ୍ତ ବିଶ୍ୱବାସୀଙ୍କୁ ଶଙ୍ଖ ଅଢ଼ୁଆଳରେ, ଶଙ୍ଖର ଘଣ୍ଟ ଘୋଡ଼େଇ ଚକ୍ର ଅଢ଼ୁଆଳରେ ରଖିଥାନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କେତେ ବଢ଼ିଆ କଥା କହିଲେ। ସମସ୍ତ ବିଶ୍ୱବାସୀଙ୍କ ପାଇଁ ସେ ଆଜି ପ୍ରାର୍ଥନା କରିଛନ୍ତି, ନିଜ କଥା କହିନାହାନ୍ତି। ସମସ୍ତ ବିଶ୍ୱବାସୀଙ୍କୁ ଶଙ୍ଖରେ ପୂରେଇ, ଘଣ୍ଟ ଘୋଡ଼େଇ, ଚକ୍ର ଆଢ଼ୁଆଳ କରିକି ରଖିଥାନ୍ତୁ। ତା ଭକ୍ତ ଏହାକୁ କହନ୍ତି। ଅନେକ ଲୋକ ଅଛନ୍ତି, ମୋର ଏଇଟା ହେଲା, ତଥାପି ତାକୁ ମଧ୍ୟ ମହାପ୍ରଭୁ ପୁରା କରନ୍ତି। କିନ୍ତୁ ଯିଏ ସମସ୍ତଙ୍କ ପାଇଁ ମାଗେ, ଆଉ ତା କଥା ତ ଆପଣମାନେ ନିଶ୍ଚିତ ମାଗିବେ ତାଙ୍କ ପାଇଁ। ତାଙ୍କ ପାଇଁ କ'ଣ ଦରକାର ଥିବ ସିଏ ଜାଣନ୍ତି, ପ୍ରଭୁ ଜାଣନ୍ତି, ଆମେ କିଛି। କିନ୍ତୁ ଏତିକି ଆପଣମାନେ ନିଶ୍ଚିତ କହିବେ ଯେ ଭାଇଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ମାହୋଲ ଥିଲା।